ଶୁଭ ସକାଳ ପିଲାମାନେ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି, ଜ୍ୟାମିତିକ ସଦୃଶର ଉପପାଦ୍ୟ-୨। ସେ ଭିଡ଼ିଓଟିକୁ ଏବେ ଦେଖିବା। ବର୍ତ୍ତମାନ ଆମେ ଉପପାଦ୍ୟ-୨ଟା ଦେଖିବା। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏହା ହେଉଛି ଆମର ଉପପାଦ୍ୟ-୨, ଯାହାକି ଉପପାଦ୍ୟ-୧ର ଠିକ୍ ବିପରୀତଟି। ଏବେ ସେଇ ତ୍ରିଭୁଜଟି ଦେଖିବା। ଏହା ହେଉଛି ସେଇ ତ୍ରିଭୁଜଟି। ଏହାର ଅନ୍ତର୍ବିଭାଜନ କରୁଥିବା ଗୋଟେ ରେଖା ହେଉଛି ଏଲ୍। ଆମେ ତ୍ରିଭୁଜଟିକୁ ନାଁ ଦେଇଦେବା ଏ, ବି ଏବଂ ସି, ଏବଂ ଏହି ସରଳ ରେଖାର ନାଁଟି ହେଲା ଏଲ୍। ଏବଂ ଏଠି ଗୋଟେ ବିନ୍ଦୁ ନେବା ଆମେ ଏକ୍ସ, ଏଠି ଗୋଟେ ବିନ୍ଦୁ ନେବା ଆମେ ୱାଇ। ଏବେ ବର୍ତ୍ତମାନ ଦତ୍ତ କ'ଣ ଅଛି ଦେଖିବା। ଦେଖ, ତ୍ରିଭୁଜ ଏ ବି ସିର ଏ ବି ଓ ଏ ସି ବାହୁକୁ ଏଲ୍ ସରଳ ରେଖା କ'ଣ କରେ? ଯଥାକ୍ରମେ କେଉଁ ବିନ୍ଦୁ? ଏକ୍ସ ବିନ୍ଦୁ ଆଉ ଏବଂ ୱାଇ ବିନ୍ଦୁରେ ଛେଦ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଅନ୍ତର୍ବିଭାଜନ କ'ଣ? ତାର ଯେଉଁ ଭିତରଟାକୁ ସେ ଛେଦ କରୁଛି, ଦୁଇ ବାହୁଟିକୁ ଛେଦ କରୁଛି। ଅର୍ଥାତ୍ ଏ ଏକ୍ସ ଆଉ ବି ଏକ୍ସ is equal କ'ଣ ହେଉଛି? A Y by C Y. ଏବେ ବର୍ତ୍ତମାନ ଦେଖିବା ଆମେ ପ୍ରାମାଣ୍ୟ କ'ଣ କରିବା। ପ୍ରାମାଣ୍ୟ ଦେଖିବା। ଏଲ୍ ସରଳ ରେଖା ବି ସି ବାହୁ ପ୍ରତି କ'ଣ ଆମର ସମାନ୍ତର ହେଲେ ଏଇଟା ଆମର ଅଙ୍କନ ବି ହେଇପାରିବ ହେବ, କାରଣ ଦେଖ ଏବେ ବର୍ତ୍ତମାନ ଏକ୍ସ ବି ୱାଇ ଏବଂ ସି ଏକ୍ସ ଆମେ କ'ଣ କଲେ? ଅଙ୍କନ କଲେ। ଏଇଟା ଆମେ ଅଙ୍କନରେ ଲେଖିଦେବା। ଅଙ୍କନ ଲେଖିବା କ'ଣ? ବି ଏକ୍ସ ଓ ସି ୱାଇ ଅଙ୍କନ କରାଗଲା, ଅଙ୍କନ କରାଗଲା। ଏବେ ଆମର ମୁଖ୍ୟ ବିଷୟ ହେଉଛି କ'ଣ? ପ୍ରମାଣ। ଏବେ ଆମେ କ'ଣ କରିବା? ପ୍ରମାଣ କରିବା। ବର୍ତ୍ତମାନ ଆମେ ପ୍ରମାଣ କରିବା, ଦେଖିବା। ଦେଖ, ଏ ଏକ୍ସ ୱାଇ ଗୋଟେ ତ୍ରିଭୁଜ, ବି ଏକ୍ସ ୱାଇ ଆଉ ଗୋଟିଏ ତ୍ରିଭୁଜ ନେବା। ଦୁଇଟା ତ୍ରିଭୁଜକୁ ନେବା। କ'ଣ ନେବା? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ। ଏ ଦୁଇଟି ତ୍ରିଭୁଜ ଦେଖିବା। ଏ ଏକ୍ସ ୱାଇ ତ୍ରିଭୁଜ ଆଉ ବି ଏକ୍ସ ୱାଇ ତ୍ରିଭୁଜ, ମାନେ ଏ ତ୍ରିଭୁଜଟା ଆମର ଏବଂ ଏ ତ୍ରିଭୁଜଟା। ଦେଖ, ଏଇଠି ଆମର କ'ଣ ଏ ଏକ୍ସ ୱାଇ ତ୍ରିଭୁଜର, ଏ ଏକ୍ସ ୱାଇ ତ୍ରିଭୁଜର ଏବଂ ଭୂମି ହେଉଛି ଏ ଏକ୍ସ ଏବଂ ବି ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି ବି ଏକ୍ସ। ଆମେ ଲେଖିଦେବା ଏଇଠି ଏଇ ଦୁଇଟି ତ୍ରିଭୁଜରେ ଭୂମି ଯଥାକ୍ରମେ କ'ଣ ଏ ଏକ୍ସ ଓ ବି ଏକ୍ସ। ହେଲେ ଏ ଏକ୍ସ ହେଲା ଗୋଟେ ପ୍ରକାର ତ୍ରିଭୁଜର ଭୂମି, ଏ ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି ଏ ଏକ୍ସ, ବି ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି ବି ଏକ୍ସ। ଏହି ଦୁଇଟି ଭୂମି ଗୋଟିଏ ବା ସରଳରେଖା ଉପରେ ଅବସ୍ଥିତ, ସିଏ ହେଉଛି ଏ ବି। ଏ ବି ସରଳରେଖା ଉପରେ ଅବସ୍ଥିତ। ଦେଖ, ଆଉ ଗୋଟିଏ ଏଠି ସମାନତା ଅଛି, ଯେଠି ୱାଇ ବିନ୍ଦୁଟି ହେଉଛି ଦୁଇଟି ଯାକ ତ୍ରିଭୁଜର ଶୀର୍ଷ ବିନ୍ଦୁ। ଏଇଠି ଆମେ ଲେଖିପାରିବା ୱାଇ ହେଉଛି ଦୁଇଟି ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ।
ଏଣୁ ଉକ୍ତ ତ୍ରିଭୁଜ ଦୁଇଟି ସମ ଉଚ୍ଚତା ବିଶିଷ୍ଟ। ଆମେ ଏବେ ଲେଖିପାରିବା, ଦେରଫର ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। ଏଇଠି ନେଇଯିବା ଆମେ ସମୀକରଣ 1। ଏବେ ବର୍ତ୍ତମାନ ସେହିପରି ଭାବରେ ଆମେ ଆଉ ଦୁଇଟି ତ୍ରିଭୁଜ ଦେଖିବା, AYX ତ୍ରିଭୁଜ ଏବଂ ଦେଖିବା CYX ତ୍ରିଭୁଜ। ଏବେ ଏଇ ଦୁଇଟି ତ୍ରିଭୁଜ ଦେଖିବା। ଏହି ଦୁଇଟି ତ୍ରିଭୁଜରେ ଦେଖିବା ଆମେ ଏଠି ସେହିପରି ତ୍ରିଭୁଜ AYX ଓ ତ୍ରିଭୁଜ CYX ତ୍ରିଭୁଜ ହେଲେ ଏହି ଦୁଇଟି ତ୍ରିଭୁଜର ଭୂମି ଯଥାକ୍ରମେ କୋଉଟା କୋଉଟା ଭୂମି ହେବ ଆମର? AYX ତ୍ରିଭୁଜର ଭୂମି କୋଉଟା? ଏଇଟା AY ଏବଂ CYX, ମାନେ ଏ ତ୍ରିଭୁଜର ଭୂମି ହେଉଛି କୋଉଟା? YC। ଆମେ ଲେଖିଦେବା ଭୂମି ଯଥାକ୍ରମେ AY ଓ CY। ଏହି ଭୂମି ଦ୍ୱୟ AC ସରଳରେଖା ଉପରେ ଅବସ୍ଥିତ। ଦେଖିବା AY ଆଉ YC କେଉଁ ସରଳରେଖା ଉପରେ ଅବସ୍ଥିତ? AC ସରଳରେଖା ଉପରେ ଅବସ୍ଥିତ। ହେଲେ ଏବେ କ'ଣ କରିବା? ଦେଖ, ଏବେ ଆମର କ'ଣ ହେଉଛି? ଏକ୍ସ ହେଉଛି ଆମର କ'ଣ? ଶୀର୍ଷବିନ୍ଦୁ। ଏବେ ଦେଖିବା, ଲେଖିବା ଏଇଠି ଆମେ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ ଏକ ଓ ଅଭିନ୍ନ। ତେଣୁ କ'ଣ ହେବ? ଦୁଇଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବ। ଏଣୁ ଏହି ଦୁଇଟି ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ଏତିକି ସମସ୍ତେ ବର୍ତ୍ତମାନ ଖାତାରେ ନୋଟ୍ କରିଦିଅନ୍ତୁ କିମ୍ବା ଯଦି ସ୍କ୍ରିନସଟ୍ ନେବାର ଅଛି ତାହେଲେ ନେଇଯାଆନ୍ତୁ। ଦେରଫର ତ୍ରିଭୁଜ AYX ଆଉ CYX, ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ହେଲେ କ'ଣ ହେବ ଆମର? ଦେଖ, AY Bai କ'ଣ ଆସିଲା ଆମର? CY ଆସିଲା। ଆମେ ସେଇଟା ସମୀକରଣ 1 ନେଇଥିଲେ। ଏବେ ଆମେ କ'ଣ କରିବା? ସମୀକରଣ 2 ନେଇଯିବା। ମାତ୍ର ଆମକୁ କ'ଣ ଦତ୍ତ ଅଛି? AX by BX is equal to AY by CY। ଏହାକୁ ଆମେ ନେଇଯିବା ସମୀକରଣ 3। ଇଏ କ'ଣ ଥିଲା ଆମର? ଦତ୍ତ ଥିଲା। ଏବେ ଆମେ ସମୀକରଣ 1, 2 ଓ 3ରୁ ପାଇବା। ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ କ'ଣ ହେବ? ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ। ତାହେଲେ ଏଇଟା କ'ଣ ହେବ ଦେଖ, that implies ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ତ୍ରିଭୁଜ CYXର କ୍ଷେତ୍ରଫଳ। ଏଠାରେ ତ୍ରିଭୁଜ ଦ୍ୱୟ ଏକାଭୂମି XY ଉପରେ ଅବସ୍ଥିତ। Therefore ତ୍ରିଭୁଜ BXY ଓ CYX ସମ ଉଚ୍ଚତା ବିଶିଷ୍ଟ। That implies XY ସରଳରେଖା BC ରେଖା ଖଣ୍ଡ। That implies L ସରଳରେଖା BC ସହ ସମାନ୍ତର। ବର୍ତ୍ତମାନ ଆମର ଉପପାଦ୍ୟ ଦୁଇଟି ସରିଯାଇଛି। ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ଲେଖିଦେଇପାରିବେ ଏବଂ ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଆଶା କରୁଛି ଏହି ଉପପାଦ୍ୟ ଦୁଇଟି ଆପଣଙ୍କୁ ନିଶ୍ଚୟ ବୁଝା ପଡ଼ିଥିବ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ନହେଲେ ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସେଠି ବି ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟେଲିଗ୍ରାମ ଚ୍ୟାନେଲଟିଏ ଖୋଲିଛି। ସେଇ ଚ୍ୟାନେଲଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାଫଳରେ କି ଆପଣ ସେଠିକି ଜଏନ୍ ହେଇଯିବେ। ଜଏନ୍ ହେଲେ ଯାହା ବି ଡାଉଟ୍ ଅଛି ସେ ଗ୍ରୁପ୍ରେ ପଠାଇଲେ ମୁଁ ଆପଣଙ୍କ ଡାଉଟ୍ଟିକୁ ସାଙ୍ଗେ ସାଙ୍ଗେ କ୍ଲିୟର୍ କରିଦେବି। ଆସିବାକୁ ଥିବା ମୋର ଭିଡ଼ିଓକୁ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ ଅପସନ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓଟି ଅପଲୋଡ଼ କରିବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆପଣ ଏଇ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।